ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଜିକେ ୱାର୍ଲଡ 3.0କୁ। ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲରେ କିଛି ନୂଆ ଶିଖିବାକୁ ପାଉଥିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ମୁକେଶ ଆମ୍ବାନୀ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? Option A Britain, option B Bharat, option C Yemen, option D America. ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟମନ। ପରବର୍ତ୍ତୀ ପ୍ରଶ୍ନ, ପିଏମ୍ ନରେନ୍ଦ୍ର ମୋଦିଙ୍କର ଗାଁର ନାମ କ'ଣ? Option A Badagaon, option B Delhi, option C Madhyapur, option D Odisha. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଡ଼ଗାଁ। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜରେ କେଉଁ ଗ୍ୟାସ୍ ରହିଥାଏ? Option A helium gas, option B carbon gas, option C ammonia gas, option D oxygen gas. ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମୋନିଆ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ହିରୋସୀମା ଉପରେ କେବେ ପରମାଣୁ ବୋମା ପଡ଼ିଥିଲା? ଅପସନ୍ ଏ 1946 ମସିହା ଅଗଷ୍ଟ 15 ତାରିଖରେ, ଅପସନ୍ ବି 1945 ମସିହା ସେପ୍ଟେମ୍ବର 6 ତାରିଖରେ, ଅପସନ୍ ସି 1945 ମସିହା ଅଗଷ୍ଟ 6 ତାରିଖରେ, ଅପସନ୍ ଡି 1948 ମସିହା ଜାନୁଆରୀ 11 ତାରିଖରେ। ସଠିକ୍ ଉତ୍ତର ହେଉଛି ଅପସନ୍ ସି 1945 ମସିହା ଅଗଷ୍ଟ 6 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ସିନେମା ଘର ନାହିଁ? Option A Nepal, option B Bhutan, option C Korea, option D Pakistan. ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ବର୍ଷା ଜଳ ହିଁ ପିଇଥାଏ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ମୟୂର, ଅପସନ୍ ଡି ଚାତକ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚାତକ। ପରବର୍ତ୍ତୀ ପ୍ରଶ୍ନ, ବିହୁ ପର୍ବ କେଉଁ ରାଜ୍ୟରେ ପାଳନ କରାଯାଏ? Option A Assam, option B Chhattisgarh, option C Odisha, option D Rajasthan. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆସାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଶସ୍ତାରେ ସୁନା ମିଳିଥାଏ? Option A Hong Kong, option B Germany, option C Australia, option D Dubai. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଂକଂ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କେଉଁ ଦେଶରେ ବଲ୍ବର ତିଆରି ହୋଇଥିଲା? Option A Bharat, option B ଚୀନ, option C Japan, option D America. ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ବଟାନିକାଲ ଗାର୍ଡେନ କେଉଁଠାରେ ଅବସ୍ଥିତ? Option A Bihar, option B Tamil Nadu, option C Kolkata, option D Rajasthan. ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Khordha, option B Ganjam, option C Puri, option D Jajpur. ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷେତ୍ରରେ ସରସ୍ୱତୀ ସମ୍ମାନ ପୁରସ୍କାର ଦିଆଯାଏ? ଅପସନ୍ ଏ ସାହିତ୍ୟ, ଅପସନ୍ ବି ବିଜ୍ଞାନ, ଅପସନ୍ ସି ଭୂଗୋଳ, ଅପସନ୍ ଡି ଇଂରାଜୀ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର ଅପସନ୍ ଏ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, କଳା ଗୋଲାପ ଫୁଲ କେଉଁ ଦେଶରେ ମିଳିଥାଏ? Option A Japan, option B Turkey, option C Bharat, option D America. ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁର୍କୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ସ୍କୁଲ କେଉଁ ଦେଶରେ ଅଛି? Option A Bharat, option B Germany, option C Japan, option D Sri Lanka. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A malaria, option B rabies, option C ହୃଦଘାତ, ଅପସନ୍ ଡି ଜଣ୍ଡିସ୍। ସଠିକ୍ ଉତ୍ତର ହେଉଛି ଅପସନ୍ ବି ରେବିଜ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଗୋଟିଏ ଶିଙ୍ଗ ଅଛି? ଅପସନ୍ ଏ ଗଣ୍ଡା, ଅପସନ୍ ବି ଗାଈ, ଅପସନ୍ ସି ହରିଣ, ଅପସନ୍ ଡି ଛେଳି। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ପ୍ରଥମେ କେଉଁ ଧାତୁର ବ୍ୟବହାର କରିଥିଲା? ଅପସନ୍ ଏ ଲୁହା, ଅପସନ୍ ବି ତମ୍ବା, ଅପସନ୍ ସି ସୁନା, ଅପସନ୍ ଡି ପିତ୍ତଳ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ତମ୍ବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ସଫା ଦେଖାଯାଏ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଆମ୍ବ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛିଡ଼ା ହୋଇ ଶୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି ଘୋଡ଼ା। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଅନ୍ଧାର ରାତିରେ ମଧ୍ୟ ଦେଖିପାରେ? ଅପସନ୍ ଏ ଭାଲୁ, ଅପସନ୍ ବି ଚିତାବାଘ, ଅପସନ୍ ସି କୁକୁର, ଅପସନ୍ ଡି ହାତୀ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିତାବାଘ।